Hello friends, good morning, welcome to my channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ପୁରା ସକାଳୁ। ଆଉ ଆଜି ଦିନଟି ମୋ ପାଇଁ ବହୁତ ବଡ଼ ଦିନ। ଆଗକୁ ଆଗକୁ ଜାଣିବେ ଏ ଦିନଟି କ'ଣ। ଆଉ ଦେଖିପାରୁଥିବେ, ମୁଁ ଏଠି ଫୁଲ ତୋଳୁଛି ଆଉ ପ୍ରିୟାଂଶ ସେଠି ବାହାରିଲାଣି ସ୍କୁଲ। ତାର 8ଟାରେ ସ୍କୁଲ ଆଉ ଏବେ ପ୍ରାୟ 7:45 ହେଇଛି। ଆଉ ତା ବାପା ତାକୁ ଏଠି ରେଡ଼ି କରିଦେଉଛନ୍ତି ଆଉ ସିଏ ସେଠି ବାହାରିଗଲା ସ୍କୁଲ। ଆଜି ହେଉଛି ଗୁରୁବାର, ମାର୍ଚ୍ଚ 28 ତାରିଖ, ଯେଉଁଟାକି 2021 ମସିହାରେ ପ୍ରିୟାଂଶର ଜନ୍ମ ହେଇଥିଲା ମାର୍ଚ୍ଚ 28 ତାରିଖରେ। ଆଜି ହେଉଛି ତା'ର ଜନ୍ମଦିନ ଆଉ ମୋ ପାଇଁ ସେଥିପାଇଁ ବହୁତ ବଡ଼ ଦିନ। ତ ଆଗେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବି କି ଆଜି ଦିନରେ ମୋତେ, ମାନେ କୁହନ୍ତି ଗୋଟେ ନାରୀର ପୂର୍ଣ୍ଣତା ଲାଭ ହୁଏ ଯେତେବେଳେ ସେ ମା ହେଇଯାଏ। ଆଉ ମୋ ପାଇଁ ସବୁଠାରୁ ବଡ଼ ଦିନ ଥିଲା ଆଉ ସେଥିପାଇଁ ମୁଁ ଠାକୁରଙ୍କୁ ଆଗେ ପୂଜା କଲି। ପ୍ରିୟାଂଶ ତ ସ୍କୁଲ ଯାଇଛି ଆଉ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା, ସିଏ ବହୁତ ଭଲରେ ରହୁ, ତା'ର ଫ୍ୟୁଚର୍ ପୁରା ବ୍ରାଇଟ୍ ହଉ, କିଛି ବି ତା'ର ଅସୁବିଧା ନ ହଉ। ଯେତିକି ମୁଁ ତା ପାଇଁ କରିପାରିବି, ସେତିକି ମୁଁ ତା ପାଇଁ ତାଠାରୁ ଅଧିକ କରିବା ପାଇଁ ମୁଁ ଟ୍ରାଏ କରିବି। ତାପରେ ପୂଜା କରିସାରିକି ମୁଁ ଏଠି ବନେଇଥିଲି ସକାଳୁ ଆଜି ଇଟିଲି ଆଉ ତା ସହିତ ଘୁଗୁନି ବନେଇଥିଲି। ତ ହଜବେଣ୍ଡ ଏଠି ପ୍ରିୟାଂଶକୁ ଛାଡ଼ିକି ଆସିକି ଏଠି ଖାଉଛନ୍ତି। ତାପରେ ସେ ବି ବାହାରି ଯିବେ ଅଫିସ୍। ତା ଭିତରେ ପ୍ରିୟାଂଶର 10ଟାରେ ସ୍କୁଲ ଛୁଟି ହେଉଛି ଆଉ ତାକୁ ବି ଆଣିବାରେ ଅଛି। ତ ଏଠି ଦେଖିପାରୁଥିବେ, ପ୍ରିୟାଂଶ ଆସିଗଲାଣି ଆଉ ତାର ମାନେ ସେ ବହୁତ ଏକ୍ସାଇଟେଡ଼ କି କେକ୍ କାଟିବ ସେ ଆଜି। କାଲି ରାତିଠାରୁ ସିଏ ତାର ପୁରା ଚଲେଇଛି, ମାମା କେତେବେଳେ ପାପା କେକ୍ ଆଣିବେ, କେକ୍ ଆଣିବେ। ଆଉ ପୁରା ଖୁସି ମାନେ ତାର ଅଲଗା ପ୍ରକାର। ଆଉ ତାପରେ ଦେଖିପାରୁଥିବେ, ମୁଁ ଏଠି ତାକୁ, ସେ ଆସିଲା ତ ଟିକେ ସମୟ ଛାଡ଼ିକି ତାକୁ ଗାଧେଇ ପାଧେଇ ଦେଲି। ଆଉ ତାର ବଦମାସି ଦେଖିପାରୁଥିବେ। ତ ଆଜି ଗୋଟେ ଦିନ ସେ ଯେତେ ବଦମାସି କରୁ, ତାର ସବୁ ବଦମାସି ମାଫ କରାଯିବ। ତାପରେ ମୁଁ ତାକୁ ଟିକେ ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦେଉଛି। ଆମର ତ ନକ୍ଷତ୍ର ହିସାବରେ ପୂଜା ହୁଏ, ସତ୍ୟନାରାୟଣଙ୍କ ପୂଜା ହୁଏ। ତା ସହିତ ଷଠି ତୁଳସୀ ମା ଘରେ ଅଛନ୍ତି, ମା ପୂଜା କରନ୍ତି ଘରେ। ଆଉ ସେଇଟା ସବୁ ନକ୍ଷତ୍ର ହିସାବରେ ଯେଉଁଦିନ ପଡ଼ିବ ସେଦିନ ହେବ। ଆଉ ଆଜି ଡେଟ୍ ହିସାବରେ ତାର ହେଉଛି, ତ ତଥାପି ମୁଁ ତାକୁ ଟିକେ ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦେଉଛି। ସିଏ ତ ସ୍ଥାୟୀ ହେଇକି ବସିବା ପିଲା ନୁହଁ। ଦେଖିପାରୁଥିବେ, ଗଲା ହଲଚଲ ଚଲେଇଛି। ଆଉ ମୁଁ ତାକୁ କହିଲି, ଦେଖ, ମୁଁ ସୁନ୍ଦର କରିକି ଲଗେଇଦେବି। ତ ଦେଖୁଛି, ମାମା, ମୋତେ ତ କାହିଁ ଦେଖାଯାଉନି, ଟିକେ ଦେଖିଦେଉଛି, ଟିକେ ଆସିକି ଏପଟରେ ତ ମୁଁ ଭିଡ଼ିଓ କରୁଛି। ତ ସିଏ ବି ଟିକେ ଅନେଇ ଦେଉଛି, କେଉଁଠି ମା ମୋତେ ଦେଖାଯାଉନି। ଆଉ ତାକୁ ଟିକେ ପୂଜା କରିଦେଲି। ଆଉ ତାପରେ ସେ ଦେଖନ୍ତୁ ନମସ୍କାର କରୁଛି। ଆମର କିଛି ଫଟୋ ତାପରେ ମୁଁ ଉଠେଇଥିଲି, କେତେ କ୍ୟୁଟ୍ ଫଟୋ ତାର ସବୁ ଦେଖନ୍ତୁ। ତାପରେ ମା ପୁଅ ଫଟୋସୁଟ୍ କରିସାରିକି ମୁଁ ଯାଇଥିଲି ଲଞ୍ଚ ପାଇଁ ପ୍ରିପେୟାର କରିବା ପାଇଁ। ଆଉ ତାକୁ ଖେଳଣା ଧରି ଦେଇଥିଲି, ତୁ ଖେଳ ବୋଲି ତାକୁ କହିଲି, ତ ସେ ଖେଳଣାରେ ଖେଳୁଛି। ଆଉ କାହିଁକିନା ଫଟାଫଟ ଟିକେ ରୋଷେଇ ସାରିକି ଜଲ୍ଦି ଖିଆପିଆ ସାରିଲେ ରାତିର ପ୍ରୋଗ୍ରାମ୍ ଟିକେ ଅଲଗା ଅଛି। ତାପରେ ଏଠି ପ୍ରିୟାଂଶ ଖାଇସାରିଲାଣି ଆଉ ମୁଁ ତାକୁ ଏବେ ଟିକେ ଶୁଏଇ ଦେବି। ତାପରେ ଆଗକୁ ଆଉ ଦେଖନ୍ତୁ କ'ଣ ସବୁ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ପ୍ରାୟ 3:30 ହେଲାଣି ଆଉ ପ୍ରିୟାଂଶ ଏବେ ଶୋଇଛି। ତ ମୁଁ ଯାଉଛି ସବୁ କାମ ସାରିଦେବି, ମାନେ ବାସନ କୁସନ ସବୁ ପଡ଼ିଛି। ଆଉ ପ୍ରିୟାଂଶର ବର୍ଥଡ଼େ ପାଇଁ କିଛି ସେମିତି ବଡ଼ ଆୟୋଜନ ନାହିଁ। ଆଉ ବହୁତ ହି ମାନେ ଆମେ କେବଳ ଏମିତି ଜଣେ ଦୁଇ ଜଣଙ୍କୁ ଡାକିଛୁ। ମାନେ ପ୍ରିୟାଂଶର ସାଙ୍ଗକୁ ତ ଆପଣମାନେ ଦେଖିଥିବେ। ଆଉ ତଳେ ଆମର ଓନର୍ ରହୁଛନ୍ତି, ତାଙ୍କ ଫ୍ୟାମିଲି, ଆଉ ସାଇଡ଼୍ରେ ଗୋଟେ ଫ୍ୟାମିଲି ରହୁଛନ୍ତି। ଫ୍ୟାମିଲି ତ ନାହାନ୍ତି, କେବଳ ସେ ଭାଇ ରହିଛନ୍ତି। ଆଉ ତ ବାସ୍ ଆମେ ଏତିକି, ବହୁତ ହି କମ୍ ଲୋକଙ୍କ ଭିତରେ ବର୍ଥଡ଼େ ସେଲିବ୍ରେସନ୍। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କ'ଣ ତା ବର୍ଥଡ଼େରେ ମୁଁ ସବୁ ପ୍ରିପେୟାର କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ପ୍ରିୟାଂଶକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ତା ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ। ଆଉ ତ ଲାଷ୍ଟକୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ରିୟାଂଶ ପୁରା ଶୋଇପଡ଼ିଛି ନିଘୋଡ଼ ନିଦରେ। ଆଉ ମୁଁ ସେଇ ଟାଇମ୍ରେ ଯାଇକି ଯେତିକି କରିପାରିବି କରିବି, ନହେଲେ ଉଠିଲା ମାନେ ତାର ମସ୍ତି ସୁରୁ ହେଇଯିବ, ମୋର ସବୁ କାମ ଲେଟ୍ ହେଇଯିବ। ଆଉ ଏବେ ଦେଖନ୍ତୁ, 1:30 ବାଜିଥିଲା। ହଜବେଣ୍ଡ ଯେତେବେଳେ ଅଫିସରୁ ଆସିଲେ, ତାର କାନ୍ଦ ହେଲା, ମୋର ପପିଟ୍ ଦରକାର। ତ ଯାଇକି ତା ବାପାଙ୍କ ସହିତ ନେଇକି ଆସିଲା ଆଉ ତକିଆ ତଳେ ରଖିକି ଶୋଇଛି କେମିତି। ଆଉ ଚାଲିଛି ତାର ବଦମାସି। ତା ଏଠି ଦେଖନ୍ତୁ, ମୁଁ ବନେଇଛି ଏଠି ଛୋଲେ ଭିଜେଇଛି ଆଉ ଛୋଲେ ବନା ହେବ। ତ ଏଠି ମୁଁ ତାର ପ୍ରିପାରେସନ୍ କରିଛି, ପୁରା ଶାଢ଼ୀକୁ ଅଣ୍ଟାରେ ଭିଡ଼ିକି ଲାଗି ପଡ଼ିଲି, କାହିଁକିନା ଏକୁଟିଆ ଅଛି। ଆଉ ଫ୍ୟାମିଲି ଭିତରେ ରହିଲେ ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଯାହା ବି ଯେଉଁ ବି ଅକେଜନ୍ ଆସୁ ଆଉ ଯେତେ ଲୋକ ବି ଥାଆନ୍ତୁ, ମିଶିକି ବନେଇଦେଲେ ଗପସପ ହେଇକି ଜଣାପଡ଼େନି। କିନ୍ତୁ ଏକୁଟିଆ ଏକୁଟିଆ ଏସବୁ ସେଲିବ୍ରେସନ୍ କିଛି କଲା ମାନେ ବହୁତ ମାନେ ଫ୍ୟାମିଲି କଥା ମନେ ପଡ଼େ। ଆଉ ଗାଁରେ ଯେତେବେଳେ ରହୁଥିଲୁ, ଏଇସବୁ ଜିନିଷରେ ସବୁ ମୁଁ, ଦିଦି ଆଉ ମା ତାଙ୍କର ଠାକୁର କାମରେ ବିଜି ଥିବେ, ଆମେ ଦୁଇ ଜଣ ବସିକି ଲାଗିଥିବୁ ଏଇସବୁ କାମ। ବହୁତ ମିସ୍ କରୁଥିଲି ସେମାନଙ୍କୁ।
ଆଉ ସେ ଯାହା ହଉ, ତ ଛୁଆର ଖୁସି ପାଇଁ ତ ସବୁ କରିବା ପାଇଁ ପଡ଼ିବ। ସେ ଟିକେ ଖୁସି ହେବ, ଲୋକ ଟିକେ ଘରକୁ ଆସିଲେ, ତ ସେଇଥିପାଇଁ ପୁରା ଚଲେଇଛି। ଆଜି ମୋତେ ପୁରା ସକାଳୁ ଉଠିଲିଣି, ଗୋଟେ ସେକେଣ୍ଡ ବି ମୋତେ ରେଷ୍ଟ ନେଇ, କଣ୍ଟିନ୍ୟୁ ଚାଲିଛି। ଆଉ ଏଠି ଛୋଲେ ବସେଇ ଦେଇଛି, ଆଉ ଏଠି ମୁଁ ଅଟା ଚକଟି ଦେଉଛି ପୁରୀ ପାଇଁକା।
ହେଇଗଲାଣି।
ଏପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପ୍ରିୟାଂଶ ଶୋଇଛି, ପୁରା ଉଠିନି। ପ୍ରାୟ ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି। ଆଉ ହଜବେଣ୍ଡକୁ କହିଥିଲି ଜଲ୍ଦି ଆସିବା ପାଇଁ, ତ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋ ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ଆଉ ତ ମୁଁ ଆସିଲେ ଟିକେ ଗଡ଼ିଗଲେ, ଟିକେ 5 ମିନିଟ୍ ପାଇଁ ଆଖି ବନ୍ଦ କରିକି ପଡ଼ିଗଲେ, ତାପରେ ମୁଁ ଯାଇକି ପୁଣି ଲାଗି ପଡ଼ିବି। ଆଉ ଏଠି ଦେଖିପାରୁଥିବେ, ଛୋଲେର ମସଲା ମୁଁ ଏଠି ପ୍ରିପେୟାର କରୁଛି। ଆଉ କ୍ଷୀରି ସେପଟରେ ବସେଇ ଦେଇଛି, ମୁଁ ସିମେଇ କ୍ଷୀରି ବନଉଛି, ଆଉ କାହିଁକିନା ଜଲ୍ଦି ହେଇଯିବ ବୋଲି। ହଁ, ତାପରେ ଏଠି ପ୍ରିୟାଂଶର ସାଙ୍ଗ ବି ଆସିଗଲାଣି। ଦେଖିପାରୁଥିବେ ଦୁଇ ଜଣଙ୍କର ମସ୍ତି। ଦୁଇ ଜଣ ଯେତେବେଳେ ଏକାଠି ରହିଯାଉଛନ୍ତି, ଦୌଡ଼ା ଦୌଡ଼ି ପୁରା ତାଙ୍କର ଅଲଗା ପ୍ରକାର ମସ୍ତି ଚାଲିଛି।
ଆରେ ଦି ଜଣ ବସି ସାଙ୍ଗ ହେଇକି ଦେଖ ଏମିତି କରନା।
ଏପଟେ ଦେଖନ୍ତୁ, ମୋର ଛୋଲେ ପୁରା ରେଡ଼ି ହେଇଗଲାଣି। ଆଉ କଲର୍ କେତେ ସୁନ୍ଦର ଦେଖିପାରୁଥିବେ। ଆଉ କଲର୍ ଏତେ ସୁନ୍ଦର ଦେଖାଯାଉଛନ୍ତି, କେମିତିଆ ଟେଷ୍ଟ ହେଇଥିବ ବି ଇମାଜିନ୍ କରିପାରୁଥିବେ।
ୟେଲୋ।
ବହୁତ ବଢ଼ିଆ ବି ହେଇଥିଲା। ଆଉ ତାପରେ ଏପଟରେ କ୍ଷୀରି ବି ହେଇ ଆସିଲାଣି ମୋର। ସେପଟରେ ହଜବେଣ୍ଡ ସବୁ ସଜାସଜି କରୁଛନ୍ତି। ତ ଲେଟ୍ରେ ଆସିଲେ, ପ୍ରାୟ 5:30, 6ଟା ବାଜିଗଲା ଆସିଲା ବେଳକୁ। ଆଉ ତ ମୋତେ ତ ଟାଇମ୍ ମିଳିଲାନି, ତ ସିଏ ଯାହା କରୁଛନ୍ତି ଦେଖିପାରୁଥିବେ କେମିତି ଚଲେଇଛନ୍ତି। ଏକୁଟିଆ ଏକୁଟିଆ, କେହି ତ ନାହାନ୍ତି, କ'ଣ କରାଯିବ? ଆଉ ଅଫିସରୁ ଆସିକି ସିଏ ବି ଲାଗିଛନ୍ତି ସଜାଡ଼ିବାରେ ଆଉ ସଜେଇବାରେ। ଆଉ ଏଠି ଦେଖିପାରୁଥିବେ, ତାଙ୍କ ଷ୍ଟାଫ୍ ଜଣେ ଆସିଥିଲେ, ତାଙ୍କର ତାଙ୍କ ପୁଅ ଆଉ ତା ସାଙ୍ଗ ସିଏ। ଆଉ ପ୍ରିୟାଂଶକୁ ଏଠି ଦେଖନ୍ତୁ, ସିଏ ତାର କେକ୍ କାଟିବା ଆଗରୁ କ୍ୟାଣ୍ଡେଲ୍ ଲିଭେଇଲା ଆଉ ପାଟିରେ ପୁରେଇଲା, କେକ୍ ଖାଇବାକୁ ଷ୍ଟାର୍ଟ କଲାଣି।
Happy birthday to you.
ନା ନା, ସାଙ୍ଗ ଖାଇବାକୁ ଚାହୁଁନି। ଆଉ କୁନି ବେବି ଟିକେ ଦେବୁ କି? ଟିକେ ଲଗେଇଦେ ଟିକେ, ସେ ଖାଇବ ନା ଧୀରେ କିନା, ସେ ବି ଆଙ୍ଗୁଛି।
ଇଏ ଦେଖନ୍ତୁ କେତେ କୁନି ବେବିଟେ, ତାକୁ ପ୍ରାୟ ଗୋଟେ ବର୍ଷ ହେଲା ତାକୁ, ଆଉ ବର୍ଷେ ପୁରିଲା ତାକୁ। ଆଉ କେତେ କ୍ୟୁଟ୍ ଦେଖନ୍ତୁ, ତଳେ ଯେତିକି ବେଲୁନ୍ ପଡ଼ିଥିଲା ସବୁ ଗୋଟେ ଗୋଟେ କରିକି ସେ ଫୁଟେଇଲା। ବହୁତ କ୍ୟୁଟ୍ ହେଇଥିଲା, ଟୁକୁରୁ ଟୁକୁରୁ ଚାଲିଥିଲା। ଆଉ ଏଠି ତାପରେ କିଛି ଫଟୋ ଉଠା ହେଇଥିଲା ପ୍ରିୟାଂଶର। ମୋତେ ତ ଫ୍ରେଶ୍ ହେବା ପାଇଁ ଟାଇମ୍ ବି ମିଳିଲାନି, ବାସ୍ ମୁଁ ସେପଟରେ ପୁରୀ ଛାଣୁ ଛାଣୁ ଦୌଡ଼ିକି ଆସିଥିଲି। ତାପରେ ଏଠି ଚାଲିଛି ଖିଆପିଆ ପ୍ରୋଗ୍ରାମ୍। ଆଉ ମୁଁ ତ ବେଶୀ କିଛି ଆଇଟମ୍ ବନେଇ ନଥିଲି, ତ ଏକୁଟିଆ ଥିଲି, ତ ଯେତିକି ପାରିଲି ସେତିକି ବନେଇଲି। କିନ୍ତୁ ପ୍ରିୟାଂଶ ମୋର ଖୁସି ହେଇଗଲା, ସେଇଟା ବଡ଼ କଥା ସବୁଠାରୁ। ଆଉ ସିଏ ବି ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ ଧରିକି ବସିଯାଇଛି, କିନ୍ତୁ କିଛି ବି ଖାଇଲାନି। ଆଉ ତାର ଖାଲି ଦୌଡ଼ା ଦୌଡ଼ି କରିକି ଚାଲିଲା। ଆଉ କୁନି ବେବିକି ଦେଖିପାରୁଥିବେ, ସିଏ ତାର ଚଲେଇଛି ମଝିରେ ପଶିକି। ତାପରେ ପ୍ରିୟାଂଶର ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ପ୍ରିୟାଂଶର ପୁରା ଚାଲିଛି, ମାମା ଗିଫ୍ଟ ଖୋଲିବି, ଆସ ଜଲ୍ଦି ଜଲ୍ଦି ଆସ। ତାର ଗୋଟେ ଚିନ୍ତା, କ'ଣ ଆ ଭିତରେ ସବୁ ଅଛି ମୁଁ ଦେଖିବି, ଜଲ୍ଦି ଆସ ଜଲ୍ଦି ଆସ, ପୁରା ଚିଲଉଛି।
ଅଫିସ କାମ ସଫା କରିଦିଅନ୍ତୁ, ଖାଲି ଟିକେ ସମୟ ଦେ। ତୁ କ'ଣ କରୁଛୁ? ମୁଁ ଯାଉଛି ରହ। କେତେ ଗିଫ୍ଟ ମିଳିଛି ଦେଖନ୍ତୁ ପ୍ରିୟାଂଶକୁ ବାର୍ଥଡେରେ। ପ୍ରିୟାଂଶ ଭାବୁଛି ଆଗେ କୋଉଟା ଖୋଲିବ ବୋଲି। ସବୁ ଗିଫ୍ଟ ଧରିକି ବସିଛି, କୋଉଟା ଆଗେ ଖୋଲିବ ଚିନ୍ତା କରୁଛି।
ଏଇଟା ପ୍ରିୟାଂଶର ସାଙ୍ଗ, ଫ୍ରେଣ୍ଡ ଲେଖା ହେଇଛି।
ଏ।
ଏଇଟା ହଉଛି କ'ଣ?
ଉଠୁ ତୁ ସେଟା ଆଗରୁ ଉଠୁ।
ଏଇ ଗିଫ୍ଟଟା ଦେଖନ୍ତୁ, ତଳେ ଆମର ଓନର୍ ରହୁଛନ୍ତି, ସେ ମାଉସୀ ମଉସା ଦେଇଥିଲେ। ପ୍ରିୟାଂଶ ତାଙ୍କୁ ଅଜା ଆଈ ବୋଲି ଡାକୁଛି। ସେ ପିଆନୋ ଗୋଟେ ଦେଇଥିଲେ ଆଉ ଏଇଟା ଦେଇଥିଲେ କଲର୍ ବୁକ୍। ତା ସହିତ ବହୁତ ପ୍ରକାର ସବୁ କଲର୍ ଥିଲା, ମାନେ ୱାଟର କଲର୍ ଥିଲା, ପେନସିଲ୍ର ଥିଲା, ଆଉ ବହୁତ ବହୁତ ଜିନିଷ ସବୁ ଥିଲା ଏଥିରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ପ୍ରାୟ 10:30 ହେଲାଣି ଆଉ ଆମର ଏପର୍ଯ୍ୟନ୍ତ ଖିଆପିଆ ହେଇନି, ତ ଆମେ ଚାଲିଲୁ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.